ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଆମ ମା ମାନଙ୍କ ତରଫରୁ। ନମସ୍କାର।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। और ପାର୍ଟିସିପେଟ୍ କରିଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବା ପାଇଁ ମୁଁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ, ମିଶନ ଶକ୍ତିର ଆଡଭାଇଜର, ଚିଫ ସେକ୍ରେଟାରୀ ଓ ସିନିୟର ଅଫିସର ମାନେ, 20 ବର୍ଷ ତଳେ ମୋ ସରକାର ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ମୁଁ ବହୁତ ଖୁସି ଯେ ଆଜି ଏହା 70 ଲକ୍ଷ ମା ମାନଙ୍କର ଏକ ବିରାଟ ଆନ୍ଦୋଳନ ହୋଇପାରିଛି। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠାରେ ମିଶନ ଶକ୍ତିର ମା ମାନଙ୍କ କଥା ବୁଝିବା ପାଇଁ ଏକ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି। ମିଶନ ଶକ୍ତିର ମା ମାନଙ୍କୁ 5000 କୋଟି ଟଙ୍କାର ସରକାରୀ କାମ ଦେବା ପାଇଁ ଆମେ କ୍ୟାବିନେଟରେ ନିଷ୍ପତ୍ତି ନେଇଥିଲୁ ଏବଂ ଏହା କାର୍ଯ୍ୟକାରୀ ମଧ୍ୟ କରୁଛୁ। ରାଜ୍ୟର 21ଟି ଡିପାର୍ଟମେଣ୍ଟ ମା ମାନଙ୍କୁ କାମ ଯୋଗାଉଛନ୍ତି। ମୁଁ ବହୁତ ଖୁସି ଯେ ଏ ବର୍ଷ ଆମର ମିଶନ ଶକ୍ତିର ମା ମାନଙ୍କ ପାଇଁ 6000 କୋଟି ଟଙ୍କାର ଋଣ ଦିଆଗଲାନି। ସୁଧ ରିହାତି ପାଇଁ 200 କୋଟି ଟଙ୍କା ମଧ୍ୟ ଦିଆଯିବ। A dedicated management information system for direct release of interest to SHGs is a welcome step. I thank the State Bank of India, Odisha Gramya Bank, Utkal Grameen Bank, Odisha State Cooperative Bank, Punjab National Bank, Bank of India, and UCO Bank who are participating in the release of interest subvention directly to the SHGs. Other banks should follow their example. ମା ମାନଙ୍କୁ ଇକୋନୋମିକ ଏମ୍ପାୱାରମେଣ୍ଟ ପାଇଁ ଆମେ କାମ କରୁଛୁ। ତେଣୁ ଯେଉଁ ଗାଁରେ ବ୍ୟାଙ୍କ ନାହିଁ, ସେଠାରେ SHG bank ସଖୀ ମାନଙ୍କୁ ଦାୟିତ୍ୱ ଦିଆଯିବ। ଏବେ ସବୁ ପଞ୍ଚାୟତ ୱାର୍ଡରେ ମିଶନ ଶକ୍ତି ଘର ନିର୍ମାଣ କରାଯାଉଛି। ସବୁ ବ୍ଲକ ଫେଡେରେସନ ପାଇଁ ମଧ୍ୟ ବ୍ଲକ ମିଶନ ଶକ୍ତି ଭବନ କରାଯିବ। ଖୁବ ଶୀଘ୍ର ଷ୍ଟେଟ୍ ଲେଭେଲ ମିଶନ ଶକ୍ତି ଭବନ ମଧ୍ୟ କରାଯିବ। I had instructed the department to talk to federation leaders and find out their issues. ଆପଣମାନଙ୍କ ଅନୁରୋଧ ରଖି ଏବେ ସରକାର ସବୁ ଫେଡେରେସନର EC ମେମ୍ବରମାନଙ୍କୁ ମିଟିଂ ଫିସ୍ ଓ ଟ୍ରାଭେଲ ଆଲାଉନ୍ସ ଦେବେ। ଏଥିପାଇଁ ମୁଁ 200 କୋଟି ଟଙ୍କା ମଞ୍ଜୁର କରିଛି। SHG ପ୍ରଡକ୍ସନର ଏକ ମାର୍କେଟିଂ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଅନଲାଇନ ମିଶନ ଶକ୍ତି ବଜାର SHG ପ୍ରଡକ୍ସନର ମାର୍କେଟିଂ ପାଇଁ ବହୁତ ସାହାଯ୍ୟ କରିବ। ଲଣ୍ଡନ, ଆମେରିକାର ଲୋକମାନେ ମୟୂରଭଞ୍ଜ ଓ ମାଲକାନଗିରିର SHG product ମଧ୍ୟ କିଣିପାରିବେ। ଭୁବନେଶ୍ୱରର ମିଶନ ଶକ୍ତି ବଜାର ମଧ୍ୟ ମା ମାନଙ୍କ ରୋଜଗାର ବୃଦ୍ଧିରେ ସାହାଯ୍ୟ କରିବ। ଆଗକୁ ସାରା ରାଜ୍ୟରେ ଏଭଳି ମିଶନ ଶକ୍ତିର ବାଜାର ଆରମ୍ଭ ହେବ।
କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ୟୁନିଫର୍ମ ବିଷୟରେ ମଧ୍ୟ ଆପଣମାନଙ୍କର ଅନୁରୋଧ ଥିଲା। ମୁଁ ଘୋଷଣା କରିଛି ଯେ ପଞ୍ଚାୟତ ଲେଭେଲରେ ସବୁ କମ୍ୟୁନିଟି ସବୁ ଷ୍ଟାଫ ୟୁନିଫର୍ମ ଆଲାଉନ୍ସ ପାଇବେ। ପ୍ରତି ଜିଲ୍ଲାରେ ଡିଷ୍ଟ୍ରିକ୍ଟ ମିଶନ ଶକ୍ତି ଭବନ ନିର୍ମାଣ କରାଯିବ। ଏଥିପାଇଁ ପ୍ରତି ଜିଲ୍ଲାକୁ 1 କୋଟି ଟଙ୍କା ଦିଆଯିବ। ମୁଁ ବହୁତ ଖୁସି ଯେ ଆମର ମିଶନ ଶକ୍ତିର ମା ମାନେ କୋଭିଡ ଓ ଅନ୍ୟ ଏମର୍ଜେନ୍ସି ସମୟରେ ବହୁତ ଭଲ କାମ କରିଛନ୍ତି। ଆପଣମାନଙ୍କୁ ଏହି ସେବା ପାଇଁ ଓଡ଼ିଶା ଆପଣମାନଙ୍କ ପାଖରେ ଋଣୀ। I salute the Mission Shakti women. ଆପଣମାନେ ମିଶନ ଶକ୍ତିର ଗୌରବ ବୃଦ୍ଧି କରିଛନ୍ତି। ମୋର ପୁରା ବିଶ୍ୱାସ ଯେ ମା ମାନଙ୍କ ଏମ୍ପାୱାରମେଣ୍ଟ ବିନା କୌଣସି ରାଜ୍ୟ ବା ଦେଶ ବା ପରିବାର ବା ସମାଜ ଆଗେଇ ପାରିବ ନାହିଁ। ମିଶନ ଶକ୍ତି ମା ମାନଙ୍କ ଏମ୍ପାୱାରମେଣ୍ଟ ଦିଗରେ ସବୁବେଳେ ବାଟ ଦେଖାଇ ଚାଲିଛି ଓ ଚାଲିବ। ଧନ୍ୟବାଦ। ବନ୍ଦେ ଉତ୍କଳ।